ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଯିଏ ନିରନ୍ତର ଚେଷ୍ଟା କରୁଛନ୍ତି ମୋ
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ, ବିଜେଡ଼ିର ଅଫିସର ଓ ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସିଛି। ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଓଡ଼ିଶାବାସୀ ପୁଣି ଥରେ ଲୋକଙ୍କୁ ସେବାର ସୁଯୋଗ ପାଇଛି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ। ଆମ ଗାଁକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନେ ଜାଣନ୍ତି, କିଛି ବର୍ଷ ତଳେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ଏହା ସାରା ଦେଶରେ ଏକ ସକ୍ସେସଫୁଲ ବ୍ଲଡ ଡୋନେସନ ହୋଇପାରିଛି। ଆମେ ଏ ପର୍ଯ୍ୟନ୍ତ 3 ଲକ୍ଷ ୟୁନିଟ୍ ବ୍ଲଡ ଲୋକଙ୍କ ଜୀବନ ରଖିବା ପାଇଁ ଦେଇପାରିଛୁ। ଗାନ୍ଧୀ ଥିଲେ ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ। ଆମର ଦଳର ସମାଜ ସେବା ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମୁଁ ଚାହେଁ ଆମର ଯୁବକ ବନ୍ଧୁମାନେ ଆଗେଇ ଆସନ୍ତୁ ଏବଂ ଏହାକୁ ଏକ ଶକ୍ତିଶାଳୀ ଆନ୍ଦୋଳନ ଭାବରେ ଗଢ଼ି ତୋଳନ୍ତୁ। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟ ସଭାପତି ତଥା ଓଡ଼ିଶାର କୋଟି କୋଟି ଜନତାର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ଆଜି ଏକାମ୍ର କ୍ଷେତ୍ରରୁ, କାର୍ଗିଲ ବସ୍ତିରୁ ତାହାର ଶୁଭାରମ୍ଭ କଲେ ଏବଂ ସାରା ରାଜ୍ୟରେ ଆମର 314 ବ୍ଲକ ଏବଂ 116 ଯେଉଁ ଅଛି ବିଭିନ୍ନ ଅର୍ବାନ ବଡିଜ୍, ସେଥିରେ ମଧ୍ୟ ଚାଲୁଛି ଏବଂ ଏ ବିଭିନ୍ନ ପର୍ଯ୍ୟାୟରେ ତାହା ମଧ୍ୟ ସରିବ ଏବଂ ଆଗକୁ ଏ ପଦଯାତ୍ରା ଚାଲିବ। ଏ ପଦଯାତ୍ରା ହେଉଛି କାରଣ ବିଜୁ ଜନତା ଦଳ ଇଏ ହେଉଛି ବିଜୁ ଜନତା ଦଳ ହେଉଛି, ବିଜୁ ଜନତା ଦଳ ହେଉଛି ବିକାଶର ଯାନ ଏବଂ ବିଜୁ ବାବୁଙ୍କ ପ୍ରବାଦ ପୁରୁଷଙ୍କ ନିବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସବୁ ବର୍ଗର ବିକାଶ ପାଇଁ ସହର ବସ୍ତିଠାରୁ ଆରମ୍ଭ କରି ଗାଁ ଗହଳି ଯାଏଁ ତାର ଭିତ୍ତିଭୂମିର ଉନ୍ନତି, ସେମାନଙ୍କ ଜୀବନ ଧାରଣର ଉନ୍ନତି, ଦାରିଦ୍ର୍ୟ ଉପରେ ଉତ୍କଟ ପ୍ରହାର ଏବଂ ସବୁ ବର୍ଗର ମହିଳା, ଯୁବକ, ଚାଷୀ, ମୂଲିଆ ଏମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ନିଆଯାଉଛି। ସେ ସଫଳତାକୁ ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ମଧ୍ୟ ଆଗରେ ଅଛି। ତେଣୁ ତାକୁ ଆହୁରି ଆଗକୁ ନେବା ପାଇଁ ଏକ ନୂଆ ଓଡ଼ିଶା, ଏକ ପରିପୂର୍ଣ୍ଣ ବିକଶିତ ଓଡ଼ିଶା, ପୂର୍ଣ୍ଣାଙ୍ଗ ବିକଶିତ ଓଡ଼ିଶା ନେବା ପାଇଁ, ଲୋକଙ୍କ ପାଖକୁ ଆହୁରି ନେବା ପାଇଁ ଏବଂ ସାମାଜିକ ଯେଉଁ ପ୍ରତିବଦ୍ଧତା ରହିଛି, ବିଜୁ ଜନତା ଦଳ ହେଉଛି ସେ ଦଳ, ଭାରତବର୍ଷର ଏକମାତ୍ର ଦଳ ଯିଏକି ଜୀବନଦାନ ଭଳିଆ ସାମାଜିକ କାର୍ଯ୍ୟକ୍ରମ ନେଇଛି। ଆଜି ମଧ୍ୟ ଆମ ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଆହ୍ୱାନ ବି ଦେଲେ ଲୋକଙ୍କ ପାଖକୁ ଯାଇକରି ତାକୁ ନେବା ପାଇଁ ଏବଂ ତା ସାଙ୍ଗରେ ଯେଉଁ ମୁଦ୍ଦା ଅଛି ଲୋକଙ୍କୁ ଆମ ଉନ୍ନୟନମୂଳକ କାର୍ଯ୍ୟ ସାଙ୍ଗରେ ଆମ ସମୃଦ୍ଧି ଏବଂ ଆମ ସ୍ୱାଭିମାନ ଏବଂ ତାକୁ ଆଗକୁ ନେବା ସାଙ୍ଗରେ ଆମର ଯେଉଁ ଭାରତବର୍ଷରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଜଣେ ଜନନେତା ହିସାବରେ ଯେଉଁ ଆନ୍ଦୋଳିତ କରିଛନ୍ତି ମହିଳାମାନଙ୍କୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ଅଧିକାର।
ଯେଉଁ ପଦଯାତ୍ରା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ, ତା ପଛରେ ଯେଉଁ ଆଦର୍ଶ ଥିଲା ତାକୁ ଏଠି ପ୍ରତିବିମ୍ବିତ ହେଲା।
ଯେ ତମେ ଲୋକଙ୍କ ପାଖକୁ ଯାଅ, ପଦଯାତ୍ରା କର। ପଦଯାତ୍ରା କଲେ ଏକ ଦଳର ବାଣୀ ଲୋକଙ୍କ ପାଖରେ ପହଞ୍ଚିବ। ଗାନ୍ଧୀ ଜୀବନ ଆଦର୍ଶକୁ ପାଥେୟ କରି ମହାତ୍ମା ଗାନ୍ଧୀଙ୍କର ଏଇ ଆଦର୍ଶ ଏତେ ଲୋକପ୍ରିୟ ହେଇଗଲା ସମଗ୍ର ପୃଥିବୀରେ ଯେ ତାଙ୍କ ପିତା ବିଜୁ ପଟ୍ଟନାୟକ ଜୟପ୍ରକାଶ ନାରାୟଣଙ୍କ ସହିତ ମିଶି ଯେଉଁ ଗାନ୍ଧୀ ବାଣୀକୁ ପ୍ରଚାର କରିଥିଲେ ସେତେବେଳେ ଅହିଂସାକୁ, ଆଜି ତା ଲୋକାଭିମୁଖୀ କରେଇ ପାରି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଥରେ ନୁହେଁ ବାରମ୍ବାର ଜୟଯୁକ୍ତ ହେଉଛନ୍ତି। କାହା ବିରୁଦ୍ଧରେ କିଛି କହୁନାହାନ୍ତି, ରାଗ ଦ୍ୱେଷ ଅହଙ୍କାର ନାହିଁ। ଶାନ୍ତି ପ୍ରିୟ ଓଡ଼ିଶାବାସୀଙ୍କୁ ଏତେ ଦିନ ଶାନ୍ତିରେ ରଖିଥିବା ନବୀନ ପଟ୍ଟନାୟକ।
ମାନେ ଖଟିଖିଆ ମାନେ ତାର ଉପଯୁକ୍ତ ନ୍ୟାୟ ପାଇପାରିବେ। ସେଥିପାଇଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୋର ବକ୍ତବ୍ୟ ପରିଚିତ ହେବା, ବାରେ ବାରେ ପରିଚିତ ହେଲେ ସେଥିପାଇଁ ଲୋକଙ୍କୁ କରିପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ।
ଏଇ ଯୋଉ ପଦଯାତ୍ରା ପ୍ରୋଗ୍ରାମ ଆଜି ଆରମ୍ଭ ହେଇଛି 51 ନିର୍ବାଚନ।
ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ବିଧାୟକ ମଧ୍ୟମ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ,